ନିଶ୍ଚିତ ଭାବରେ ଏଇଟା ଏ ସିନେମା ଚ୍ୟାଲେଞ୍ଜ ଯେଉଁଟା ନାଁ ଦିଆହେଇଛି, ଇଏ କାହା ସାଙ୍ଗରେ ଚ୍ୟାଲେଞ୍ଜ କରିବନି। ନାଁଟି ହେଉଛି ଚ୍ୟାଲେଞ୍ଜ, ମାନେ ଆକୁ ଟପିବା ପାଇଁ ହେଲେ ତମକୁ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ। ସୁନ୍ଦର ସିନେମାଟିଏ, ଆଦିଲକ୍ଷ୍ମୀ ପ୍ରଡକ୍ସନର ଅର୍ଦ୍ଧେନ୍ଦୁ ଏଲିନାଙ୍କ ଯୋଡ଼ିରେ ସିନେମାଟି ତିଆରି ହେଇଛି। ଗଲା ବର୍ଷ ଦୁର୍ଗା ପୂଜାରେ ଯେମିତି ଭିଲେନ୍ ଆସିଥିଲା, ଏ ବର୍ଷ ଚ୍ୟାଲେଞ୍ଜ ଆସିଛି। ଆରଥର ଦର୍ଶକମାନଙ୍କର ବହୁତ ଭଲ ପାଇବା ଭିଲେନ୍ ପାଇଥିଲା, ଏଥର ମଧ୍ୟ ଚ୍ୟାଲେଞ୍ଜକୁ 100% ଭଲ ପାଇବା ଦେବେ, କାରଣ ସିନେମାର ମେକିଂ ସାଇ ମଙ୍ଗରାଜ ଆମର ଯେ ଡାଇରେକ୍ଟର ଅଛନ୍ତି, ଯାହାକୁ ସମସ୍ତେ ପୁଚୁ ବୋଲି ଜାଣିଛନ୍ତି, ଭାରି କ୍ୟୁଟ୍ ନେମ୍ଟା ପୁଚୁ। ଏ ପୁଚୁ ପାଇଁ ଲୋକମାନେ ପୁଚୁ ପୁଚୁ ହେଇକି ଆସି ସିନେମା ଦେଖିବେ।
ଭାଇ, କିନ୍ତୁ ମଲ୍ଟିକାଷ୍ଟ ଯେତେବେଳକୁ ରହୁଛନ୍ତି ମଧ୍ୟ ସେଟା ଗୋଟେ ଚ୍ୟାଲେଞ୍ଜିଂ ଥାଏ ସମସ୍ତଙ୍କୁ ଜଷ୍ଟିଫାଇ କରିବା।
ଓଡ଼ିଆ ସିନେମାର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ଥିଲା, ସେତେବେଳେ ଦମନ ବେଳଠୁ ଆରମ୍ଭ ହେଲାଣି ସିନେମାର ଏକ ନୂତନ ଅଧ୍ୟାୟ ପର୍ଯ୍ୟାୟ ଆରମ୍ଭ ହେଲାଣି। ରେକର୍ଡ ବୋଉ ବୁଟୁ ଭୂତ ଏବଂ ତାପରଠୁ ସିନେମା ଇଣ୍ଡଷ୍ଟ୍ରିର ଗ୍ରୋ ଧୀରେ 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 ଆଗେଇ ଚାଲିଛି। ଏବେ ଦୁର୍ଗା ପୂଜାକୁ ଚ୍ୟାଲେଞ୍ଜ ସାଙ୍ଗରେ ଚାରି ଧାମ ବି ଆସୁଛି। ଆଉ ମୁଁ ଚାହୁଁଛି ସବୁ ସିନେମା ହିଟ୍ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ଉନ୍ନତି କରୁ। ଆମ ସିନେମା କେମିତି ଓଭରସିଜ୍ କି ଯିବ, ଲୋକମାନଙ୍କ ଭଲ ପାଇଲା ପରେ ତ ଯିବ ନା। ଆମ ତ ଓଡ଼ିଆ ଲୋକ ଓଡ଼ିଆ ସିନେମାକୁ ବି ଭଲ ପାଉନାହାନ୍ତି, କିନ୍ତୁ ଏବେ ଭଲ ପାଇବା ଦେଖା ଦେଲାଣି। ତେଣୁ ବାହାରେ ଥିବା ଓଡ଼ିଆମାନେ କେମିତି ଆମ ସିନେମାକୁ ଦେଖିବେ, ସେଥିପାଇଁ ବ୍ୟବସ୍ଥା କରିବା। ଇଏ ଯାଇକି ଗୋଟେ ହଲ୍ରେ ଗୋଟେ ବାହାରେ ନେଇକି ଚଲେଇ ଦେଇକି ଗୋଟେ ଅଡ଼ିଟୋରିୟମରେ ଲୋକ କ'ଣ ନା ଆମେ ଲଣ୍ଡନ ପ୍ୟାରିସ୍ ସବୁ କରିଦେଲୁ, ସେଗୁଡ଼ା ସବୁ ଫଲ୍ସ ଜିନିଷ ଗୁଡ଼ାକ। ମୁଁ ଚାହୁଁଛି ସିନେମାଟି ଯେମିତି ଆମର ଆହୁରି ରିଜନାଲ୍ ସିନେମା ଆମ ପାଖରେ ଦେଖନ୍ତୁ, ଭୋଜପୁରୀ ସିନେମା, କାରଣ ମୁଁ ବହୁତ ରିଜନାଲରେ କାମ କରୁଛି, ମୁଁ ଜାଣିଛି ସେମାନଙ୍କ ସିନେମା ହାଉସଫୁଲ୍ ଯାଉଛି ଥିଏଟରରେ। ଯେମିତି କାନ୍ତ୍ରା ଗୋଟେ ସିନେମା ଦେଖନ୍ତୁ, ଗୋଟେ ରିଜନାଲ୍ ସିନେମା, ତାକୁ ପାନ୍ ଇଣ୍ଡିଆ କରିକି ବି ଓଡ଼ିଶାରୁ ଯେତିକି ଟଙ୍କା ନେଲେ ସେମାନେ 9 କୋଟି ଟଙ୍କାର ବଜେଟରେ 300 କୋଟି ଟଙ୍କା ବେପାର କରିଦେଲେ।
ଏଥର ଦଶହରାରେ ବବି ନୂଆ ଲୁକ୍ରେ ଆସିବେ ଚ୍ୟାଲେଞ୍ଜ ମୁଭିରେ?
ଲୁକ୍ ମୋର ଆଉ କ'ଣ, ମୋର ଲୁକ୍ ହେଉଛି ଗେରୁଆ। ଏଇଭଳିଆ ଫଙ୍କସନରେ ପୁଣି ଆଣିକି ସୁଟ୍ କୋଟ୍ ପିନ୍ଧେଇକି ଏମିତି ପହଞ୍ଚଉଛନ୍ତି ଲୋକଙ୍କ ପାଖରେ। ତେଣୁ ଲୋକ ଆସୁ ଆସୁ ଗୋଟେ କ'ଣ କୋଟ୍ ସୁଟ୍ରେ କ'ଣ ଆସିଛ, ମୁଁ କହିଲା ପିନ୍ଧିବିନି। ତେଣୁ ଦଶହରାରେ ଡାନିଏଲର ଚରିତ୍ର କ'ଣ କରିବ ଏ ଚ୍ୟାଲେଞ୍ଜ ଯେଉଁ ଚ୍ୟାଲେଞ୍ଜରେ, ସେଇଟା ଦେଖିବା। ସୁନ୍ଦର ଗୀତ, ସୁନ୍ଦର କୋରିଓଗ୍ରାଫି, ସୁନ୍ଦର ଅଭିନୟ ସବୁ ସମସ୍ତେ କରିଛନ୍ତି ଯେଉଁ କଳାକାରମାନେ ଅଛନ୍ତି। ଆଉ ଅର୍ଦ୍ଧେନ୍ଦୁଙ୍କ ପ୍ରଡକ୍ସନରେ ଯେଉଁ କାମ କରିବା ଗୋଟେ ବହୁତ ଭଲ କଥାଟେ, କାରଣ ସେଥିରେ କୌଣସି ପ୍ରକାର ଅସୁବିଧା ହୁଏନି, ସବୁ ପ୍ରକାର ସୁବିଧା ମିଳେ। ଏବଂ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଯେଉଁ ଏଠି ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଆଡ଼ଭାନ୍ସ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଆପଣମାନେ ସମସ୍ତେ ସୁସ୍ଥ ଆଉ ସୁଖରେ ରୁହନ୍ତୁ। ଧନ୍ୟବାଦ।